ନମସ୍କାର ସାଙ୍ଗମାନେ, ଆଜିର ଟପିକଟି ହେଲା ବିଜେପି ବୋଧହୁଏ ତା ନିଜର ଚିନ୍ତାଧାରା, ତା ନିଜର ଅନୁଶୀଳନ ବୋଧେ ଭୁଲିଗଲେଣି। ଆମେ ଟିକେ ମନେ ପକାଇ ନେଉଛୁ, ଯେଉଁ ବିଜେପି ଦିନେ ନାରା ଦେଉଥିଲା ଯେ ଆମେ ସରକାରକୁ ଆସିଲେ ଆଗ ପାଣ୍ଡିଆନ ବାବୁଙ୍କର ହେଲିକପ୍ଟର ଗସ୍ତର ଯାଞ୍ଚ କରିବୁ, ତା ସହିତ 5T ଦୁର୍ନୀତିର ଯାଞ୍ଚ କରିବୁ, ତା ସହିତ ବିଜେଡ଼ି ଅମଳରେ ହେଇଥିବା ଚିଟଫଣ୍ଡ ମାମଲା ହେଉ କି ଅନ୍ୟ କୌଣସି ମାମଲା ହେଉ, ତାର ଆମେ ଯାଞ୍ଚ କରେଇବୁ। କେତେ ଯାଞ୍ଚ କରେଇଛନ୍ତି? ମୋର ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ନବୀନ ବାବୁ ଯେଉଁଦିନ ନୂଆପଡ଼ା ଗସ୍ତ କଲେ, ସେଇଦିନ ବିଜେପିରେ ଯୋଗ ଦେଲେ ଅମର ପଟ୍ଟନାୟକ। ଇଏ ସେଇ ଅମର ପଟ୍ଟନାୟକ ବିଜେଡ଼ିର IT cell ମୁଖ୍ୟ ଥିଲେ। ତା ସହିତ ଇଏ ବିଜେପି ବାଲାଙ୍କୁ IT cell ମାଧ୍ୟମରେ ପୁରା ଅଲଗା ପ୍ରକାର ଧୁଉଥିଲେ। ଇଏ ସେଇ ଅମର ପଟ୍ଟନାୟକ ବାବୁ ଇଏ ଭୋଟ ଚୋରିର ନାରା ଦେବା ପାଇଁକା ଇଣ୍ଡି ଗଠବନ୍ଧନ ହାତରେ ମେଣ୍ଟରେ ଯାଇକିରି ବସିକିରି ନବୀନ ବାବୁଙ୍କର ପ୍ରତିନିଧିତ୍ୱ କରନ୍ତୁ ବୋଲି ଇଣ୍ଡି ଗଠବନ୍ଧନରେ ବସିକିରି ଇଏ ମଧ୍ୟ ମୋଦି ସରକାରକୁ ସମାଲୋଚନା କରିଥିଲେ। ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସମାଲୋଚନା କରିଥିଲେ। କିନ୍ତୁ ଦିନ ଦେଖନ୍ତୁ, ନବୀନ ବାବୁ ନୂଆପଡ଼ା ଗସ୍ତ କରୁଛନ୍ତି, ଇଏ ସେଇଦିନ ଆସିକିରି ବିଜେପିରେ ଯୋଗ ଦେଉଛନ୍ତି। ଆ ପୂର୍ବରୁ ଆମମାନଙ୍କ ମନରେ ଗୋଟେ ଛୋଟିଆ ପ୍ରଶ୍ନ ଆସୁଛି ଯେ ବିଜେପି ଏମିତି ନେତାଙ୍କୁ ଦଳରେ ମିଶାଉ ଯାହାକି ସେମାନଙ୍କୁ ମିଶେଇଲେ ଦଳକୁ ଫାଇଦା ହେବ, ନା କି ଲୋକସାନି ହେବ। ଅମର ପଟ୍ଟନାୟକ ବାବୁଙ୍କର କୌଣସି ନିର୍ବାଚନ ମଣ୍ଡଳୀ ନାହିଁ। ଆଙ୍କୁ ନେତା କରେଇଛି କିଏ? ବିଜୁ ଜନତା ଦଳ ଆଙ୍କୁ ନେତା କରେଇଛି। ଆଙ୍କ ହାତରେ କେତେ କର୍ମୀ ଅଛନ୍ତି? ଶୂନ୍ୟ। ଆଙ୍କର କେଉଁ ନିର୍ବାଚନ ମଣ୍ଡଳୀ? ଶୂନ୍ୟ। ଇଏ କେତେ କର୍ମୀ ଆଣି ବିଜେପିରେ ମିଶାଇଲେ, ତାହା ମଧ୍ୟ କହିପାରିବେ ନାହିଁ। ତାହେଲେ ବିଜେପିକୁ ଫାଇଦା ହେଲା କ'ଣ ପାଇଁକା? ଯେ ଆକୁ ମିଶେଇକି କ'ଣ ଫାଇଦା ହେଲା? ଗୋଟିଏ ଫାଇଦା ହେଲା, ନୂଆପଡ଼ା ଇଲେକ୍ସନରେ ସାରା ଓଡ଼ିଶାରେ ଗୋଟିଏ ଜିନିଷ ଚର୍ଚ୍ଚା ହେଲା ଯେ ପୂର୍ବତନ ରାଜ୍ୟ ସଭାପତି ଅମର ପଟ୍ଟନାୟକ ବିଜେପିରେ ଯୋଗଦାନ କଲେ ବିଜେପିକୁ ସୁଦୃଢ଼ ହେବ। ପୁରା ହେଡ଼ଲାଇନରେ ଛାଇଗଲା। ଆକୁ ଦେଖି ବିଜେପି କର୍ମୀମାନେ ବହୁତ ଖୁସି ହେଲେ। ତା ସହିତ ରାଜନୈତିକ ସମୀକ୍ଷକମାନେ ସମୀକ୍ଷା କଲେ, ଆଙ୍କ ସାଥିରେ କେତେ ବିଧାୟକ ଅଛନ୍ତି, ଆଙ୍କ ସାଥିରେ କେତେ ରାଜ୍ୟସଭା ସାଂସଦ ଅଛନ୍ତି, ଆଙ୍କ ସାଥିରେ କେତେ କର୍ମୀ ଅଛନ୍ତି? କିଛି ନାହାନ୍ତି ଆଙ୍କ ସାଥିରେ। କିନ୍ତୁ ତାପରେ ବି ଗୋଟେ ମୃତ ଘୋଡ଼ାକୁ ଆଣି ଘୋଡ଼ାଶାଳାରେ ରଖି ଦିଆଗଲା, କାରଣ ଅସ୍ପଷ୍ଟ। ମୁଁ ଗୋଟେ ଛୋଟିଆ କଥା ମନେ ପକାଇ ନେଉଛି, ବିଜେପି ଯେତେ ନେତାମାନଙ୍କୁ ସବୁ ହାୟର କରିଛି, ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ଜଗତସିଂହପୁର ଯିଏ ଏବେ ବିଧାୟକ ଅଛନ୍ତି ସିଏ ବି ହୁଅନ୍ତୁ। ତାପରେ ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ସେମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, ସେମାନଙ୍କ ପାଖରେ କିଛି କର୍ମୀ ଅଛନ୍ତି, ଯାହାକି ସେମାନେ କର୍ମୀ ବିଜେପିର ଅନୁସରଣ କରି ଅନୁଚିନ୍ତାରେ ଏବେ ଚାଲିଛନ୍ତି। ସେମାନଙ୍କୁ ଆସିଲେ ଦଳକୁ ଫାଇଦା ହେବ, ସୁଦୃଢ଼ ହେବ, ନା କି ଗୋଟେ ପୂର୍ବତନ ରାଜ୍ୟସଭା ସାଂସଦକୁ ଆମେ ଆଣିକିରି ଦଳରେ ବସେଇଲେ କ'ଣ ଯେ ଫାଇଦା ହେବ, ମୁଁ ବି କାହିଁ ଆମେ ମାନେ କାହିଁକି କିଛି ବୁଝିପାରୁନୁ। ରାଜନୈତିକ ଯେଉଁମାନେ ସମୀକ୍ଷକ ଅଛନ୍ତି ସେମାନେ ବି କାହିଁ ବିଲକୁଲ କିଛି ବୁଝିପାରୁନାହାନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାମ୍ନାରେ ସେ ଆସି ମିଶିଲେ। ଦିନେ ଯିଏ ବିଜୁ ଜନତା ଦଳ ଥିଲେ, IT cell ମୁଖ୍ୟ ଥିଲେ, ଯିଏ ଦିନେ ମୁଖ୍ୟମନ୍ତ୍ରୀକୁ ଟ୍ରୋଲ କରୁଥିଲେ, କ'ଣ ଟ୍ରୋଲ କରୁଥିଲେ? କହୁଥିଲେ ଯେ ସବୁଠୁ ଯଦି ସର୍ବାଧିକ ଭୋଟ ଚୋରି ହେଇଛି ସେ ହେଉଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାରେ ଏମଏଲଏ ମାନଙ୍କୁ ଭୋଟ ମିଳିଛି ଯେତିକି, ତାଠୁ ଅଧିକ ମାତ୍ରାରେ ଏମପି ମାନଙ୍କୁ ଭୋଟ ମିଳିଛି। ତାମାନେ ଏଠି ଭୋଟ ଚୋରି ହେଇଛି। ଇଏ ପ୍ରେସ୍ ମିଟ୍ ରିଲିଜ୍ କରି ଜାରି କରିକି ଅଭିଯୋଗ କରୁଥିଲେ। ବୋଧେ ସେ ଭିଡ଼ିଓ ବୋଧେ ବିଜେପି ବାଲା ଦେଖିନାହାନ୍ତି। ଆଉ ଗୋଟିଏ କଥା ମନମୋହନ ବାବୁ କହିଲେ, ମୋ ମନରେ ଛୋଟିଆ ପ୍ରଶ୍ନ ଗୋଟେ ଉଙ୍କି ମାରୁଛି ଯେ ଆମେ ଶିକ୍ଷିତମାନଙ୍କୁ ଆଣି ଦଳରେ ମିଶାଉଛୁ, ବୋଧେ ହୁଏ ଆପଣଙ୍କ ଦଳରେ ବୋଧେ ଶିକ୍ଷିତ ନାହାନ୍ତି। ଆପଣଙ୍କ କଥାରେ ଯେତିକି ମାର୍କ ମରାଗଲା, ଆପଣ ସେଇ ନେତା ଯେ ବିଜେଡ଼ି ବାଲା ଆପଣଙ୍କ ଜିଦି ପାଖରେ ହାରିଥିଲେ, ସେଣ୍ଟର ବାଲା ଆପଣଙ୍କ ଜିଦି ପାଖରେ ମୁଣ୍ଡ ମଥା ନୁଆଇଥିଲେ, ଆପଣ ଏକାକି ସରକାର ଗଢ଼ି ଦେଖେଇଦେଲେ। କିନ୍ତୁ ଆପଣଙ୍କ ତୁଣ୍ଡରୁ ଏମିତି କଥା ଶୋଭା ପାଉନି। କାହିଁକିନା ଅମର ବାବୁ ଜଣେ ଏମିତି ନେତା, ବିଗତ ଦିନମାନଙ୍କରେ ଯେଉଁ ପିଲାମାନେ ବିଜେପି ପାଇଁକା ସପୋର୍ଟ କରି ଭିଡ଼ିଓ ବନାଉଥିଲେ, ସିଏ ସେମାନଙ୍କୁ ରୋଷ୍ଟିଂ କରୁଥିଲେ। ତା ସହିତ ବିଜେପି ନେତାମାନଙ୍କୁ ଏମିତି ଚରିତ୍ର ସଂହାର କରୁଥିଲେ, ହଣାହଣା କରୁଥିଲେ, ଯାହାକି ବିଗତ ଦିନମାନଙ୍କରେ ମାନେ ଅସ୍ତବ୍ୟସ୍ତ ହେଇ ପଡ଼ିଲା ଭଳିଆ ଲାଗୁଥିଲା। କିନ୍ତୁ ଫିର୍ ବି ବିଜେପିର ଯେଉଁମାନେ ସୋସିଆଲ ମିଡ଼ିଆ ପିଲାମାନେ ଯେଉଁମାନେ ଭିଡ଼ିଓ ବନାଉଥିଲେ, ସେମାନେ କାଁ କ'ଣ ପାଇଁ ଭିଡ଼ିଓ ବନାଉଥିଲେ? ବିଜେପି କି ସୁଦୃଢ଼ କରିବା ପାଇଁକା, ଓଡ଼ିଶା ଲୋକମାନଙ୍କୁ ସଚେତନ କରିବା ପାଇଁକା, ବିଜେଡ଼ିର ଦୁର୍ନୀତି ବିଷୟରେ ଜଣାଇବା ପାଇଁକା। କିନ୍ତୁ ଆପଣ ଯେଉଁ ଦଳରେ ଆଣି ମିଶାଉଛନ୍ତି, ସେ ନେତାଙ୍କ ଚରିତ୍ର ଆପଣମାନେ ଟିକେ ଆଗ ଦେଖନ୍ତୁ। ତା ନହେଲେ କଂଗ୍ରେସ ଦଶା ଭୋଗିବେ, ତା ନହେଲେ ବିଜେଡ଼ି ଦଶା ଭୋଗିବେ। ବିଜେଡ଼ି ସବୁବେଳେ ଅନ୍ୟ ନେତାମାନଙ୍କୁ ଆଣିକିରି ରାଜନୈତିକ ହାସଲ କରିବା ପାଇଁକା ଚେଷ୍ଟା କରେ, କିନ୍ତୁ ଫାଇଦା ତାଙ୍କୁ ମିଳେ। ମୁଁ ତାର ଜ୍ୱଳନ୍ତ ଉଦାହରଣ କେତେଟା ଦେଖେଇବି। ଆପଣଙ୍କ ଦଳରୁ କିଛି କର୍ମୀ ଯାଇଛନ୍ତି ବିଜେଡ଼ି କି ଫାଇଦା ନେଇ। ତେଣୁକରି ରାଜନୈତିକ ଦଳମାନେ ସବୁବେଳେ ନିଜର ଫାଇଦା ହିଁ ଦେଖନ୍ତି। କିନ୍ତୁ ଅମର ବାବୁ ଆସିଲେ ବିଜେପି, କ'ଣ ବିଜେପିର ଫାଇଦା ହେବ, ଆମେ ବି କାହିଁ କିଛି ବୁଝିପାରୁନୁ। ଯଦି ଆପଣମାନେ କିଛି ବୁଝିପାରୁଥିବେ, ଦୟାକରି ଯେଉଁ ବନ୍ଧୁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମତାମତ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଆଉ ଖାସ କରିକିରି ମୋର ବିଜେପି ବାଲାଙ୍କୁ ଅନୁରୋଧ ରହିବ ଭିଡ଼ିଓ ମାଧ୍ୟମରେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ମୋର ପଦ୍ୟ କଥା ମନେ ପଡ଼ିଲା ଯେ 100 ନୂଆ କର୍ମୀ ଚାଲିଯାଆନ୍ତୁ, କିନ୍ତୁ ଗୋଟିଏ ପୁରୁଣା କର୍ମୀ ନଯାଉ। ମୁଁ ଏହାର କହିବାର ଅର୍ଥଟି ହେଲା ଯେ ଆପଣ ଯେତେ ନୂଆ କର୍ମୀ ମିଶାନ୍ତୁ, ଯଦି ଗୋଟେ ପୁରୁଣା କର୍ମୀକି ଆପଣ ସନ୍ତୁଷ୍ଟ କରିପାରିଲେନି କି ପୁରୁଣା କର୍ମୀ ମନରେ ଆଘାତ ଆସିଲା, ଯଦି ସେ ଗୋଟାଏ ପୁରୁଣା କର୍ମୀ ଦଳ ଛାଡ଼ିଲା, ତ ଆପଣ ସେଇଥିରୁ ଚିନ୍ତାଧାରା କରିପାରିବେ, କଂଗ୍ରେସ ଅବସ୍ଥା ଭୋଗିବେ, ବିଜେଡ଼ି ଅବସ୍ଥା ଭୋଗିବେ। ଏକଥା କ'ଣ ପାଇଁ କହିଲି, ଆପଣ ଠିକ୍ ବିଚାର ବୁଝିପାରୁଥିବେ। ବିଜେପିରେ ଏମିତି କିଛି ନେତା ବି ଅଛନ୍ତି, ତାଙ୍କ ବ୍ରାଣ୍ଡ ଲେଖା ହେଇଛି ସିନା ବିଜେପି, କିନ୍ତୁ ତାଙ୍କ ହୃଦୟ କଂଗ୍ରେସରେ, ତା ନହେଲେ ବିଜେଡ଼ିରେ। ଆପଣ ଗ୍ରାସ ରୁଟ୍କୁ ଥରେ ଆସି ବିଚାର କରନ୍ତୁ। ଯେଉଁ ବିଧାୟକମାନେ ଜିତିଛନ୍ତି, ଥରେ ସେମାନଙ୍କର ପ୍ରୋଜେକ୍ଟ ରିପୋର୍ଟ ଆପଣ ନିଅନ୍ତୁ, ସେ କେତେ କାର୍ଯ୍ୟକ୍ରମ କରୁଛନ୍ତି, କେତେ କର୍ମୀମାନଙ୍କ ପାଖରେ ଅଛନ୍ତି, ନା କି ଦଳ ଡିଆମାନଙ୍କୁ ଆଣି ଦଳରେ ମିଶେଇ ସେମାନଙ୍କୁ ଆଗତଲା ଆଗଭରା କରେଇନ୍ତି। ବର୍ତ୍ତମାନ ପୁରୁଣା କର୍ମୀମାନେ ନିରାଶ ହେଇ ଅଛନ୍ତି। ତାର ପ୍ରତିଫଳନ ସ୍ୱରୂପ ପଞ୍ଚାୟତ ଇଲେକ୍ସନରେ ଦେଖେଇବେ। ବିଜେପି ଏଇଟାକୁ ଉପରେ ଟିକେ ଚିନ୍ତାଧାରା କରୁ, ତର୍ଜମା ଟିକେ କରୁ। ମୋର କହିବାର ଅର୍ଥ, ମୁଁ ବି ଗ୍ରାସ ଲେବୁଲରୁ ଆସିଛି, ମୁଁ ବି ଗ୍ରାସ ରୁଟ୍ରେ କାମ କରୁଛି, ମୁଁ ଜାଣିଛି। ସେଥିପାଇଁ ତ କହିଲି, ଘଣ୍ଟକୁ ବଜେଇବା ପୂର୍ବରୁ ଆଗ ଘଣ୍ଟ ବଜାନ୍ତୁ, ହାତଟି ଷ୍ଟ୍ରଙ୍ଗ ଥିବା ଦରକାର। ଆପଣ ଆଗ ଆପଣଙ୍କ ହାତଟି ଦେଖନ୍ତୁ, ନା କି ଅମର ପଟ୍ଟନାୟକ ଭଳିଆ ନେତାକୁ ନେଇକରି ଆପଣ ରାଜନୈତିକ ଷ୍ଟ୍ରାଟେଜି ଖେଳିବେ। କେବଳ ନୂଆପଡ଼ା ଇଲେକ୍ସନ ଏଇ ଦେଖ, ମାନେ ଆପଣ ଗୋଟେ ଶୋକଜ କରେଇଦେଲେ ଯେ ଦେଖନ୍ତୁ ନବୀନ ବାବୁ, ଆପଣ ନୂଆପଡ଼ା ଗସ୍ତ କଲେ ବି ଆପଣ ଦଳରୁ ନେତାମାନେ ଦଳ ଛାଡ଼ୁଛନ୍ତି। ଏଇଟା ଗୋଟେ ନୂଆପଡ଼ାରେ ଗୋଟେ ଚର୍ଚ୍ଚା ହେଲା, ସାରା ନ୍ୟୁଜ୍ରେ ହେଡ଼ିଂ ଲାଇନ୍ ବାଜିଲା। କିନ୍ତୁ ତା ପଛରେ କେତେ ଲାଭ ହେଲା ବିଜେପିକୁ, କେବଳ ବିଜେପି ବାଲା ହିଁ କହିପାରିବେ। ଯଦି ଭିଡ଼ିଓଟି ଭାଇମାନେ ଭଲ ଲାଗିଲା, ଦୟାକରି ଲାଇକ୍ ସେୟାର କରନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ।